ତାଳଚେରରେ ପୁଣି ଦବିଲା ରାସ୍ତା, ସୃଷ୍ଟି ହୋଇଛି ବିରାଟ ଗାତ। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟ ଗାତ ଦେଖିବା ପାଇଁ ମିଳିଛି। ଏହାର ଓସାର ପାଖାପାଖି 2 ଫୁଟ ଆଉ ଗଭୀର 5 ଫୁଟ ହେବ। ଗତ ବିଳମ୍ବିତ ରାତିରେ ଏହି ଗାତ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିସହିତ ହାଣ୍ଡିଧୁଆଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ଉପରେ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ହାଣ୍ଡିଧୁଆଁ ଗାଁ ନିକଟ ଏକ ଜମି ଧସିଥିବାର ଦେଖିବାକୁ ମିଳିଥିଲା। କୋଇଲା ଖନନ ପରେ ସଠିକ୍ ଭାବେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା କୁହାଯାଉଛି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ କିମ୍ବା ମାଇନ୍ସ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ପାଲଲହଡ଼ାରୁ ଆମ ପ୍ରତିନିଧି ରଜନୀକାନ୍ତ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, କେମିତି ଏତେ ବଡ଼ ଗାତ ରାସ୍ତା ମଝିରେ ସୃଷ୍ଟି ହେଲା ଏବଂ ଗାଡ଼ି ଚଳାଚଳ କେତେ ପ୍ରଭାବିତ ହୋଇଛି?
ଦେଖନ୍ତୁ ମୁକେଶ, ଏଠି ଆମେ ସିଧାସଳଖ କହିପାରିବା, ଏଇ ଯୋଉ ରାସ୍ତା ଉପରେ ଯୋଉ ଗର୍ତ୍ତଟି ସୃଷ୍ଟି ହେଇଛି, ଇଏ ସମ୍ଭବତଃ କି ପୂର୍ବରୁ ଭୂତଳ କୋଇଲା ଖଣି ପାଇଁ ଏମିତି ହେଇଥିବା ଯାହା ପ୍ରାଥମିକ ସୂଚନା ଆମକୁ ମିଳୁଛି। ଆଉ ଯେହେତୁ ଏଇ ଯୋଉ ରାସ୍ତା ଉପରେ ଗାତଟି ହେଇଛି, ଇଏ ହଉଛି ତାଳଚେରର ଗୋଟେ ବ୍ୟସ୍ତବହୁଳ ରାସ୍ତା ଆମେ କହିପାରିବା, ଯାହା ଉପରେ ଏଇ ଗାତଟି ସୃଷ୍ଟି ହେଇଛି। ଫଳରେ ଗାଡି ଚଳାଚଳ ବାଧାପ୍ରାପ୍ତ ହେଇଛି, ଗୋଟେ ସାଇଡ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି, ଯୋଉଫଳରେ ଟ୍ରାଫିକ ସମସ୍ୟା ମଧ୍ୟ ଏଠି ଉପୁଜିବାର ମାନେ ଦେଖାଗଲାଣି, ଚିତ୍ର ଦେଖାଗଲାଣି ମୁକେଶ।
ସ୍ଥାନୀୟ ଲୋକେ କଣ ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଆମେ ଏଠି କହିପାରିବା ପ୍ରଶାସନ, ଆମର ପ୍ରଶାସନ ତରଫରୁ ହଉ କିମ୍ବା ଖଣି କର୍ତ୍ତୃପକ୍ଷ ହଉ, କୌଣସି ଲୋକ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। କୌଣସି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ମଧ୍ୟ ଏଠି କରାଯାଇ ପାରିନାହିଁ। କେବଳ ଜଣେ ସିକ୍ୟୁରିଟି ଗାର୍ଡକୁ ଏଠି ନିୟୋଜିତ କରାଯାଇଛି କିମ୍ବା କିନ୍ତୁ ଲୋକମାନେ ଯାହା କହୁଛନ୍ତି ମୁକେଶ, ଏଠି ସିଧାସଳଖ ଭୂତଳ କୋଇଲା ଖଣିର ପ୍ରଭାବ ବୋଲି ଆମେ କହିପାରିବା। ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖିଥିଲେ, ସେଇଠୁ ମାତ୍ର 1 କିଲୋମିଟର ଦୂରରେ ମଧ୍ୟ ହେଇଥିଲା, ଯୋଉଠିକି ବହୁତ ବଡ ଗର୍ତ୍ତ ସୃଷ୍ଟି ହେଇଥିଲା। ଧୀରେ ଧୀରେ ଗର୍ତ୍ତ ମଧ୍ୟ ବଢିବାକୁ ଲାଗୁଛି, ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖୁଛୁ ମୁକେଶ।
ବାରମ୍ବାର ରାସ୍ତାରେ ଗାତ ସୃଷ୍ଟି ହେବା ବା ରାସ୍ତା ଦବିବା ଏବଂ ଆଗକୁ ରାସ୍ତା ଯୋଉଠି ଗାତଟି ସୃଷ୍ଟି ହେଇଛି ପାଖାପାଖି ରାସ୍ତା ଦବିବାର ସେମିତି କିଛି ଆଶଙ୍କା କରାଯାଉଛି କି?
ବର୍ତ୍ତମାନ ତ ସେମିତି କିଛି ଆକଳନ କରାଯାଇ ପାରୁନି ମୁକେଶ, କିନ୍ତୁ କିଛି କହିହବ ନାହିଁ ଯେ ଏଇଠି ରାସ୍ତା ଦବୁଛି, ଆଗରେ ଦବିବନି, ସେମିତି କୌଣସି ପ୍ରକାର ଆକଳନ କରାଯାଇ ପାରିବ ନାହିଁ। ହୁଏତ ଦବି ବି ଯାଇପାରେ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇନି ମୁକେଶ।
ଓକେ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ରଜନୀକାନ୍ତ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ରାସ୍ତା ମଝିରେ ଇଏ ବିରାଟ ଗାତ ସୃଷ୍ଟି ହୋଇଛି, ରାସ୍ତା ଦବିଛି, 5 ଫୁଟ ଗଭୀର ଇଏ ଗାତ ମଧ୍ୟ ସୃଷ୍ଟି ହୋଇଥିବାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ତାଳଚେରରେ ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାର ଏହି ଚିତ୍ର, ଯୋଉଠି ବିରାଟ ଗାତ ଦେଖିବା ପାଇଁ ମିଳିଛି। ଏହାର ଓସାର ପାଖାପାଖି 2 ଫୁଟ ଆଉ ଗଭୀର 5 ଫୁଟ ହେବ। ଗତକାଲି ବିଳମ୍ବିତ ରାତିରେ ଏହି ଗାତ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ବର୍ତ୍ତମାନ ସମୟରେ ମଧ୍ୟ ସେଠି ଯାତାୟାତ କରିବା ବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏଥିସହିତ ହାଣ୍ଡିଧୁଆଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ଉପରେ ବାଧାପ୍ରାପ୍ତ ମଧ୍ୟ ହୋଇଛି। ପୂର୍ବରୁ ମଧ୍ୟ ହାଣ୍ଡିଧୁଆ ଗାଁ ନିକଟ ଏକ ଜମି ଧସିଥିବାର ଦେଖିବା ପାଇଁ ମିଳିଥିଲା। କୋଇଲା ଖନନ ପରେ ସଠିକ ଭାବେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ନେଇ କୁହାଯାଉଛି।